ନମସ୍କାର, ସଲାମ, ପ୍ରଣାମ ଏବଂ ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଦଶମ ପାସ୍ କରିଥିଲେ ସରକାରୀ ଚାକିରି, ଜଲଦି କରନ୍ତୁ ଆବେଦନ। ଦଶମ ପାସ୍ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। କାରଣ ସରକାର ଦଶମ ପାସ୍ କରି ଘରେ ବସି ରହିଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ବଢ଼ିଆ ନିଯୁକ୍ତି ଆଣିଛନ୍ତି। ସୂଚନା ଅନୁସାରେ ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ CRP, CM, master booking keeping ଏବଂ ବ୍ୟାଙ୍କ ମିତ୍ର ପଦ ପାଇଁ ସରକାର ବଢ଼ିଆ ନିଯୁକ୍ତି ଆଣିଛନ୍ତି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାକୁ ପଡ଼ିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଏଣିକି ପଚାସଢ଼ା ଫଳ ବିକିଲେ ମେୟର ଦେବେ ବ୍ଲାକ୍ ଲିଷ୍ଟେଡ୍। ସରକାର ପଚାସଢ଼ା ବିକ୍ରି କରୁଥିବା ବ୍ୟକ୍ତିମାନଙ୍କ ଉପରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନେକ ଦିନ ଧରି କଟକ ସହରରେ ବହୁ ସ୍ଥାନରେ ପଚାସଢ଼ା ଫଳ ବିକ୍ରି ହେଉଥିବା ବେଳେ ଏବେ ସିଏମ୍ସି ମେୟର ଏଥିରେ କଡ଼ା ଆକ୍ସନ୍ ନେଇଛନ୍ତି। ତେବେ ଯେଉଁମାନେ ପଚାସଢ଼ା ଫଳ ବିକୁଛନ୍ତି, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ ବୋଲି ମେୟର ପକ୍ଷରୁ ଚେତାବନୀ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 14ତମ କିସ୍ତିର ଟଙ୍କା। ଦେଶରେ ବହୁତ ଚାଷୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କାକୁ ଅନାଇ ବସିଛନ୍ତି। ତେବେ ଆଜି ଆସିଯାଇଛି ତାର ନୂଆ ଅପଡେଟ୍। ସୂଚନା ଅନୁସାରେ ଏହି ଟଙ୍କା ମେ ମାସ 31 ସୁଦ୍ଧା ଦେଶର ସମସ୍ତ ଚାଷୀଙ୍କୁ ଏହି 2000 ଟଙ୍କା ମିଳିବ। ଏହା ସହିତ ଯେଉଁମାନେ 13ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏହି 13ତମ ଓ 14ତମ କିସ୍ତି ଏକାଥରକୁ 4000 ଟଙ୍କା ମିଳିବ ବୋଲି ଖବର ରହିଅଛି। ପରବର୍ତ୍ତୀ ଖବର, ମୋବାଇଲ ହଜିଗଲେ ନୋ ଟେନସନ୍, ମୋଦି ସରକାର ଆଣିଲେ ନୂଆ ଟେକ୍ନୋଲୋଜି। କେନ୍ଦ୍ର ସରକାର ଏହି ସପ୍ତାହରେ ମୋବାଇଲ ଗୁଡ଼ିକରେ ଏକ ଟ୍ରାକିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସିଷ୍ଟମ ମାଧ୍ୟମରେ ଦେଶର ଲୋକମାନଙ୍କର ନିଖୋଜ ହୋଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ ଏବଂ ଟ୍ରାକ୍ କରି କ୍ଷମତା କରିହେବ। ତେବେ ଏହି ସିଷ୍ଟମ ଆସନ୍ତା ମେ 17 ତାରିଖ ପରିବେଷଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ UP DG police. Uttar Pradesh DG police ରାଜକୁମାର ବିଶ୍ୱକର୍ମା ଓଡ଼ିଶା ଆସିବାକୁ ଯାଉଛନ୍ତି। ତେବେ ସେ ଓଡ଼ିଶାରେ ଗ୍ୟାଙ୍ଗଷ୍ଟାରର ସହଯୋଗୀ ଗୁଡୁ ମୁସଲିମ ସମ୍ପର୍କରେ ଓଡ଼ିଶା ବରିଷ୍ଠ ଅଧିକାରୀ ପୁଲିସଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତକୁ ଦିଆଯିବ 60 ଲକ୍ଷ ଟଙ୍କା। ରାଜ୍ୟର ସମସ୍ତ ପଞ୍ଚାୟତ ବିକାଶ ପାଇଁ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ଗ୍ରାମରେ ବସବାସ କରୁଥିବା ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚି ପାରିବ, ତାହା ପୂର୍ବରୁ ଅନେକ ପଦକ୍ଷେପ ନିଆଯାଇଛି। ସେହିପରି ସରକାର ଏବେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ କନଭେନସନ ଗୋଷ୍ଠୀ ନିର୍ମାଣ କରାଯିବା ପାଇଁ 60 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ନବୀନ ସରକାର ପ୍ରଦାନ କରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିଛି। ସେହିପରି ଆଜି ରାଜ୍ୟରେ ଅଗ୍ନିବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପାଣିପାଗ ସୂଚନା ଅନୁଯାୟୀ ଆଜି ଅଧିକାଂଶ ସ୍ଥାନରେ 45 ଡିଗ୍ରୀ ଖରା ଟପିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଖରାର ପରିମାଣ 45 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ବାବା ଗାଭାଙ୍କ ଆସିଲା ଭବିଷ୍ୟବାଣୀ, କଣ ସତରେ ଧ୍ୱଂସ ହୋଇଯିବ ପୃଥିବୀ? ବାବା ଗାଭାଙ୍କ ସଠିକ ଭବିଷ୍ୟବାଣୀ ସାରା ବିଶ୍ୱରେ ଜଣାଶୁଣା। ବର୍ଷ ବର୍ଷ ଧରି ବାବା ଗାଭାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଛି। ତେବେ ସୂଚନା ଅନୁସାରେ ଏ ବର୍ଷ 2023ରେ ପୂର୍ବାନୁମାନ କରିଛନ୍ତି ବାବା ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବର ବିଷୟ, ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛି ଓଡ଼ିଶା। ଥାଇଲାଣ୍ଡ ପାରା ଅଲିମ୍ପିକ ଚାମ୍ପିଅନସିପରେ ଓଡ଼ିଶାର ପ୍ରମୋଦ ପୁଣି ଥରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ରହିଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ ପାଇଁ ଡିଓଟିର ନୂଆ ସୁବିଧା, ଜାଣନ୍ତୁ ନଚେତ୍ ବନ୍ଦ ହୋଇପାରେ ଆପଣଙ୍କ ସିମ୍ କାର୍ଡ। ଦୂରସଞ୍ଚାର ବିଭାଗ ତରଫରୁ ଏକ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖୁଥିବା ଲୋକମାନଙ୍କ ପାଇଁ ନିୟମ କରାଯାଇଛି। ତେବେ ନିୟମାନୁଯାୟୀ ବର୍ତ୍ତମାନ 9ରୁ ଅଧିକ ସିମ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ସିମ୍ କାର୍ଡର ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ଯଦି ଏହାର ଯାଞ୍ଚ ନ ହେଉଛି, ତାହେଲେ ଏହି ସିମ୍ କାର୍ଡକୁ ବନ୍ଦ କରାଯିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଏବେ ଇଣ୍ଡିଆନ ଅଏଲ ଘରକୁ ଯୋଗାଇବ ସିଏନଜି ଏବଂ ପିଏନଜି ଗ୍ୟାସ୍। ବର୍ତ୍ତମାନ ସମସ୍ତଙ୍କ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, କିନ୍ତୁ ଏହା ଖୁବ୍ ଶୀଘ୍ର ଅତୀତରେ ପରିଣତ ହେବାକୁ ଯାଉଛି। କାରଣ ସରକାର ପକ୍ଷରୁ ସିଏନଜି ଏବଂ ପିଏନଜି ଗ୍ୟାସ୍ ଘରକୁ ପହଞ୍ଚାଇବା ପାଇଁ ନୂଆ ଯୋଜନା ରଖିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚହଲ ପକାଇବ ଶଲାବୁଢ଼ା ବଦଲା ଫିଲ୍ମ। ଆସନ୍ତା ମେ 26 ତାରିଖ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶଲାବୁଢ଼ା ବଦଲା। ତେବେ ଏହା ରାଜ୍ୟର 16ଟି ହଲରେ ପ୍ରଥମେ ରିଲିଜ ହେଉଥିବା ବେଳେ ଏଥିରେ ପୂର୍ବ ଭଳି ଅନେକ ଢଙ୍ଗ ଦେଖିବାକୁ ମିଳିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ସୁନା ଦାମ ଉପରେ ଆସିଲା ନୂଆ ଅପଡେଟ୍। ଆଜି ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,800 ଟଙ୍କା ଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ, ଧନ୍ୟବାଦ।